ଯଦି ୟୁଟ୍ୟୁବରେ ଆମେ ଭିଡ଼ିଓ ବନେଇବା, ଆମକୁ ସାଙ୍ଗେ ସାଙ୍ଗେ ପଇସା ମିଳିବ, ଆମ କେଉଁ ଭିଡ଼ିଓରେ କପିରାଇଟ୍ ଆସିବନି, ଆମେ ଆସିକି ସର୍ଟ ଭିଡ଼ିଓ ବନେଇକି ଚ୍ୟାନେଲକୁ ମନିଟାଇଜ୍ କରିକି ପଇସା ଇନକମ୍ କରିପାରିବା? ତ ଏମିତି ବହୁତ କିଛି ଡାଉଟ୍ ରହୁଥିଲା ଆପଣମାନଙ୍କର, ଭିଡ଼ିଓରେ କମେଣ୍ଟ ମଧ୍ୟ ଆସୁଥିଲା। ତ ପୂର୍ବରୁ ମଧ୍ୟ ଗୋଟେ ଅପଡ଼େଟ୍ ଆପଣମାନଙ୍କୁ ଦେଇଥିଲି କି ଆପଣ ଏବେ ସର୍ଟ ଭିଡ଼ିଓ କରିକି ଚ୍ୟାନେଲକୁ ମନିଟାଇଜ୍ କରିପାରିବେ। ମନିଟାଇଜେସନରେ କିଛି ମଧ୍ୟ କ୍ରାଇଟେରିଆ କମି ଯାଇଥିଲା। ମୁଁ କହିଥିଲି ଚ୍ୟାନେଲ୍ ଏବେ ସମସ୍ତଙ୍କର ପ୍ରାୟ ମନିଟାଇଜ୍ ହେଇଯିବ, ୟୁଟ୍ୟୁବ୍ ଯେଉଁ ନୂଆ ଅପଡ଼େଟ୍ ଆଣିଛି। ତା ଦେହରେ ମଧ୍ୟ କିଛି ଡାଉଟ୍ ଥିଲା। ମୁଁ କହିଥିଲି ଯଦି ୟୁଟ୍ୟୁବ୍ କିଛି ତାକୁ ଚେଞ୍ଜ କରେ, ମୁଁ ଆପଣଙ୍କୁ ଦେଇଦେବି। ତାପରେ ମୋର ତ ଦେହ ଟିକେ ଖରାପ ହେଲା, ଦେଇପାରିନଥିଲି। ବଟ୍ ଆଜିର ଯେଉଁ ଅପଡ଼େଟ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି, ୟୁଟ୍ୟୁବରେ ଜଷ୍ଟ ଏବେ 2 ଦିନ ପୂର୍ବରୁ ଆସିଛି, ଏଇଟା ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଆପଣମାନେ କହିପାରିବେ। ସେମାନେ କି ଏବେ ସମସ୍ତଙ୍କ ଚ୍ୟାନେଲ୍ ପ୍ରାୟ ମନିଟାଇଜ୍ ହେଇପାରିବ, ସମସ୍ତେ ଆପଣମାନେ ପଇସା ଇନକମ୍ କରିପାରିବେ। ତ ଆପଣମାନେ ଭିଡ଼ିଓଟି ପୁରା ଶେଷ ଯାଏଁ ଦେଖିବେ, ଗୋଟା ହେଲେ ସ୍କିପ୍ କରିବେ ନାହିଁ, କାହିଁକିନା ତିନି ଚାରିଟା ଅପଡ଼େଟ୍ ଆପଣଙ୍କୁ ଭଲ ଭାବରେ କହିବାକୁ ଯାଉଛି। ତ ଭିଡ଼ିଓ ସ୍କିପ୍ କରିବେ ନାହିଁ, ଗୋଟାଏ ପରେ ଗୋଟାଏ ଅପଡ଼େଟ୍ ଭଲ ଭାବରେ ମୁଁ ଆପଣଙ୍କୁ ବୁଝେଇ କହିବି, ଯେମିତିକି ଆପଣଙ୍କର କିଛି ଡାଉଟ୍ ନ ରହିବ। ତ ଚାଲନ୍ତୁ ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ, ଏମିତି ଆଗକୁ ନୂଆ ନୂଆ ଅପଡ଼େଟ୍ ଓ ୟୁଟ୍ୟୁବ୍ ରିଲେଟେଡ଼ ସବୁକିଛି ଖବର ଓଡ଼ିଆରେ ଜାଣିବା ପାଇଁ। ଆପଣମାନଙ୍କର ବହୁତ ସାରା କମେଣ୍ଟ ରହୁଥିଲା କି ଭାଇ, ଆମେ ସର୍ଟରୁ ପଇସା ଇନକମ୍ କରିପାରିବା କି ନାହିଁ? ତ ସେଥିପାଇଁ ୟୁଟ୍ୟୁବ୍ ମଧ୍ୟ ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଆଣିଛି, ସବୁ ଆଜିର ଅପଡ଼େଟ୍ରେ ହିଁ କହିବି। ତ ଫାଷ୍ଟ ଅପଡ଼େଟ୍ ଆପଣ ଦେଖିବେ ୟୁଟ୍ୟୁବ୍ ଅପଡ଼େଟ୍ ଓ ଫାଷ୍ଟ ଲେଖିଛି କ'ଣ, YPP shorts update 2023। ତାପରେ ଏପଟେ ଲେଖା ହେଇଛି ଜାନୁଆରୀ ଟୁ ମାର୍ଚ୍ଚ। କ'ଣ ସେଟା ମୁଁ ଆପଣଙ୍କୁ ଭଲ ବୁଝେଇ ଦେଖନ୍ତୁ। YP ବା ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ, ଯେଉଁ ଆପଣ ଆମେ କହୁଛେ ମନିଟାଇଜେସନ୍, ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ YPP ସର୍ଟରେ, ୟୁଟ୍ୟୁବ୍ ସର୍ଟସକୁ ନେଇ ଗୋଟେ ବହୁତ ବଡ଼ ଚେଞ୍ଜ ଆସିଛି। ଯଦି ବି ସର୍ଟ ଭିଡ଼ିଓ କରିକି ଆମେ ଏବେ ଚ୍ୟାନେଲକୁ ମନିଟାଇଜ୍ କରିପାରିବା ଆଉ ସେଥିରୁ ପଇସା ଇନକମ୍ କରିପାରିବା ସର୍ଟ ଭିଡ଼ିଓ ପକାଇ, କାହିଁକିନା ଆମେ ରିଲ୍ସ କରୁଥିଲେ, ଇନଷ୍ଟା ରିଲ୍ କରୁଛେ, ଟିକଟକ୍ କରୁଛେ, ମୋଜ କରୁଛେ, MX ଟକା ବହୁତ ସାରା ଆପ୍ଲିକେସନ୍ ଅଛି, ସର୍ଟ ଭିଡ଼ିଓ ପ୍ଲାଟଫର୍ମ ମଧ୍ୟ ବହୁତ ସାରା ଅଛି। ଏମିତି କେଉଁଥିରେ ଆମକୁ ପଇସା ମିଳୁନି ଭିଡ଼ିଓ କରିକି। ସେଥିପାଇଁ ୟୁଟ୍ୟୁବ୍ ମଧ୍ୟ ସର୍ଟସରେ ବହୁତ ଫିଚର୍ ଦେଉଛି ଏବେ। ତାକୁ ନେଇକି ମଧ୍ୟ ଗୁଡ୍ ନ୍ୟୁଜ୍ ଆଣିଛି କି ସର୍ଟ ଭିଡ଼ିଓ ବନେଇକି ଆମ ଚ୍ୟାନେଲକୁ ମନିଟାଇଜ୍ କରିପାରିବେ ଓ ପଇସା ମଧ୍ୟ ଇନକମ୍ କରିପାରିବେ। ସର୍ଟସ୍ ଫଣ୍ଡ ଦେଇଥିଲା, ଆପଣ ଜାଣିଥିବେ। ତେଣୁ ଏବେ ସର୍ଟ ଭିଡ଼ିଓ ବନେଇକି ଆପଣ ଚ୍ୟାନେଲକୁ ମନିଟାଇଜ୍ କରିକି ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଇନକମ୍ କରିପାରିବେ। ତ ଯେଉଁଟାକି 2023ରୁ ଲାଗୁ ହେବ ଜାନୁଆରୀରୁ, ବୁଝିପାରୁଛ? ଯେଉଁଟା ସିଏ କହିଥିଲା ଅପଡ଼େଟ୍ରୁ କି 2023ରୁ ଲାଗୁ ହେବ ଓ ସେଥିରେ ସେ କିଛି କ୍ଲାରିଫାଇ କରିନଥିଲା। ସେଥିରେ ବର୍ତ୍ତମାନ କି ହୋଇପାରେ ଜାନୁଆରୀ ଫାଷ୍ଟରୁ ହୋଇପାରେ, ଆଇଦର ଫେବୃଆରୀ ହେଇପାରେ, ଆଇଦର ନହେଲେ ମାର୍ଚ୍ଚରେ ହେଇପାରେ, କିନ୍ତୁ ଏଇଟା ଲାଗୁ ହେଇଯିବ। ସର୍ଟ ଭିଡ଼ିଓ ଆପଣ କଲେ ଆପଣଙ୍କ ଚ୍ୟାନେଲ୍ ଏବେ ମନିଟାଇଜ୍ ହେଇପାରିବ। ଓ ତାର କ'ଣ ରୁଲ୍ ଅଛି, ମୁଁ ଆପଣଙ୍କୁ ମଧ୍ୟ କହିନେଉଛି। ଦେଖନ୍ତୁ, 90 ଡେଜ୍ ମାନେ 90 ଦିନ ଭିତରେ ଆପଣଙ୍କ ଚ୍ୟାନେଲରେ ଫାଷ୍ଟ ତ 1000 ସବସ୍କ୍ରାଇବର ନିହାତି, ବୁଝିପାରୁଛ? ତୁମେ ଲଙ୍ଗ୍ ଭିଡ଼ିଓ କର, ଆଇଦର ସର୍ଟ ଭିଡ଼ିଓ କର। ସେକେଣ୍ଡ ଯେଉଁ ଅପଡ଼େଟ୍ ଆସିଛି, କିଛି କମେଣ୍ଟ ମଧ୍ୟ ଡାଉଟ୍ ରହୁଥିଲା କି ଆମେ ଭାଇ ଲଙ୍ଗ୍ ଭିଡ଼ିଓ ଯଦି କରିବା ଆମ ଚ୍ୟାନେଲରେ, ସର୍ଟ ଭିଡ଼ିଓ କରିକି ଆମ ଚ୍ୟାନେଲକୁ ମନିଟାଇଜ୍ କରିପାରିବା କି ନାହିଁ? ଆଉ ସର୍ଟ ଭିଡ଼ିଓ ଯଦି କରୁଛେ, ଆମେ ଲଙ୍ଗ୍ ଭିଡ଼ିଓ ପକାଇ ପାରିବୁ କି ନାହିଁ? ଯଦି ବି ସର୍ଟ ଭିଡ଼ିଓ ପକାଇ ଚ୍ୟାନେଲକୁ ମନିଟାଇଜ୍ ହେଇଯାଉଛି, ତାହେଲେ ଆମେ ଲଙ୍ଗ୍ ଭିଡ଼ିଓ ପକାଇ ପଇସା ଇନକମ୍ କରିପାରିବା କି ନାହିଁ? ତ ସବୁ କିଛି ମୁଁ କ୍ଲିୟର କରିଦେବି, ଓକେ। ତ ଫାଷ୍ଟ ହେଲା ଲଙ୍ଗ୍ ଭିଡ଼ିଓ ପକାଅ କି ସର୍ଟ ଭିଡ଼ିଓ ପକାଅ, 1000 ସବସ୍କ୍ରାଇବର ଆପଣଙ୍କର ମ୍ୟାଣ୍ଡେଟୋରି କମ୍ପ୍ଲିଟ୍ କରିବାକୁ ହିଁ ପଡ଼ିବ, ଓକେ। ଏଇଠି ଟ୍ୟୁଜ୍ ଆସିଲା କ'ଣ ନା ଆପଣ 90 ଦିନ ଭିତରେ ଆପଣଙ୍କ ସର୍ଟ ଭିଡ଼ିଓ ଯଦି ବି 10M ମାନେ 10 ମିଲିୟନ୍ ଭ୍ୟୁଜ୍ କମ୍ପ୍ଲିଟ୍ ହେଇଯାଇଛି ବା ହେଇଯାଉଛି 90 ଦିନ ଭିତରେ, ତାହେଲେ ଆପଣ ଚ୍ୟାନେଲ୍ ଏଲିଜିବଲ୍ ହେଇଯିବ ସର୍ଟ ସରି ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବା ପାଇଁ। ଯେମିତି ଆମର 4000 ଘଣ୍ଟା ଦରକାର ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବା ପାଇଁ, ସେମିତି ଯଦି ଆପଣ ସର୍ଟ ଭିଡ଼ିଓ ପକାଉଛନ୍ତି, ତାହେଲେ ଆପଣଙ୍କର 10 ମିଲିୟନ୍ ଭ୍ୟୁଜ୍ କମ୍ପ୍ଲିଟ୍ ହେଇଯାଉଛି 90 ଡେଜ୍ ଭିତରେ, ବୁଝିପାରୁଛ ତ? ତାହେଲେ ଆପଣ ଆପ୍ଲାଏ କରିପାରିବେ ବା ଏଲିଜିବଲ୍ ହେଇପାରିବେ। ଆଗରୁ ଆପଣ ଯାହା ବି କମ୍ପ୍ଲିଟ୍ କରୁଛନ୍ତି, ସେଇଟା କିଛି ଏଠି କାଉଣ୍ଟ ହେବନି। ଯେବେଠୁ ୟୁଟ୍ୟୁବ୍ର ନୂଆ ରୁଲ୍ ଲଞ୍ଚ ହେବ, ଲଞ୍ଚ ଟାଇମ୍, ବୁଝିପାରୁଛ? ଜାନୁଆରୀ ହଉ କି ଫେବୃଆରୀ ହଉ କି ମାର୍ଚ୍ଚ ହଉ, ଯେତେବେଳେ ବି ଲଞ୍ଚ ହେବ ଏଇ ଅଫିସିଆଲ୍ ଅପଡ଼େଟ୍ଟା, ତା ପରଠୁ 90 ଦିନ ଭିତରେ ଯେତେବେଳେ ଆପଣ ଚାହିଁଲେ କମ୍ପ୍ଲିଟ୍ କରିପାରିବେ ଓ ଆପଣଙ୍କର କ'ଣ ଚ୍ୟାନେଲଟି ଏଲିଜିବଲ୍ ହେଇଯିବ ମନିଟାଇଜେସନ୍ ପାଇଁ, ଆପଣ ଆପ୍ଲାଏ କରିପାରିବେ, ଓକେ। ଓ ସର୍ଟସ୍ ଫଣ୍ଡ ଯେଉଁମାନେ ନେଇଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍ ହେଇପାରିବେ 10 ମିଲିୟନ୍ ଭ୍ୟୁଜ୍ କମ୍ପ୍ଲିଟ୍ କରିପାରିଲେ। ଏଇଟା ହେଲା ସେକେଣ୍ଡ ଅପଡ଼େଟ୍, ବହୁତ ବଡ଼ ଗୁଡ୍ ନ୍ୟୁଜ୍। କେତେ ଜଣଙ୍କୁ ଲାଗୁଛି ହଁ, ଆମେ ସର୍ଟ ଭିଡ଼ିଓ ପକେଇକି 10 ମିଲିୟନ୍ ଭ୍ୟୁଜ୍ କମ୍ପ୍ଲିଟ୍ କରିଦେବା, ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। କେତେ ଜଣ ଲାଗୁଛି ନାଇଁ, ଏଇଟା ବହୁତ ବଡ଼ ହାର୍ଡ଼ ଆହୁରି ହେଇଗଲା ତାଠୁ। କିନ୍ତୁ ସର୍ଟ ଭିଡ଼ିଓରେ ବହୁତ ଭ୍ୟୁ ଆସେ। ମୁଁ ଆପଣଙ୍କୁ କହୁଛି, ସର୍ଟ ଭିଡ଼ିଓ ଆପଣ ଚାହିଁଲେ ପକେଇ ପାରିବେ। କେଉଁ ଭିଡ଼ିଓ କେତେବେଳେ ଭାଇରାଲ୍ ହେଇଯିବ ଗ୍ୟାରେଣ୍ଟି ନାହିଁ, ବୁଝିପାରୁଛ? ତ ଏଇଟା ଥିଲା ସେକେଣ୍ଡ ଅପଡ଼େଟ୍ ଆପଣଙ୍କ ପାଇଁ। ଓ ଥାର୍ଡ଼ ଅପଡ଼େଟ୍ ଆସିଛି ମଧ୍ୟ କପିରାଇଟ୍ କ୍ଲେମ୍କୁ ନେଇକି ବା କପିରାଇଟ୍କୁ ନେଇକି। ମ୍ୟୁଜିକ୍ ଭିଡ଼ିଓ ବା ଡ୍ୟାନ୍ସ ଭିଡ଼ିଓ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଗୋଟେ ଆସିଛି। ମୁଁ କହିଥିଲି ପୂର୍ବ ଅପଡ଼େଟ୍ରେ କି ବହୁତ ସାରା ମ୍ୟୁଜିକ୍ ମିଳିବ, କପିରାଇଟ୍ ଆସିବନି, ପଇସା ହିଁ ପଇସା। ଏଇଟାରେ ମଧ୍ୟ ଲେଖିଥିଲି ଥମ୍ବନେଲ୍ରେ। ତ ସେମିତି କପିରାଇଟ୍ କ୍ଲେମ୍କୁ ନେଇକି ୟୁଟ୍ୟୁବ୍ ବର୍ତ୍ତମାନ କ୍ଲାରିଫାଇ କରିଦେଇଛି। ଯେଉଁ ଅପଡ଼େଟ୍ ଆସିଥିଲା, ତାକୁ ଭଲରେ କିଛି ମାନେ କନଫର୍ମ କରିନଥିଲା କେମିତି କ'ଣ ହେବ, କେତେ ପରସେଣ୍ଟ କ'ଣ। ତ ସେଥିପାଇଁ ଅପଡ଼େଟ୍ ଆସିଛି ଏଇଆ କି କପିରାଇଟ୍ କ୍ଲେମ୍ ଯେଉଁ ଆସିବା କଥା, ମ୍ୟୁଜିକ୍ ଅଲଗା କାହାର ୟୁଜ୍ କଲେ ଆମେ କପିରାଇଟ୍ କ୍ଲେମ୍ ମିଳେ, ତ କପିରାଇଟ୍ କ୍ଲେମ୍ ବର୍ତ୍ତମାନ ମିଳିବନି। କ'ଣ ପାଇଁ ନା ଆପଣ ଜାଣିଥିବେ, ପ୍ରାୟ କପିରାଇଟ୍ କ୍ଲେମ୍ ଆସେ କ'ଣ ଟି ସିରିଜ୍ ଏମିତି ବଡ଼ ବଡ଼ ମ୍ୟୁଜିକ୍ କମ୍ପାନୀ ତରଫରୁ ଆସେ, ବୁଝିପାରୁଛ? ତ ଆପଣ ଯେତେ ସବୁ ଭିଡ଼ିଓ ପକାଇବେ, ଯଦି କପିରାଇଟ୍ କ୍ଲେମ୍ ଆସିଗଲା, ସପୋଜ୍ ଆପଣଙ୍କର ମ୍ୟୁଜିକ୍ ଚ୍ୟାନେଲ୍ ଅଛି, ଗୋଟେ ଡ୍ୟାନ୍ସ ଭିଡ଼ିଓ ଚ୍ୟାନେଲ୍ ଅଛି, ତ ମ୍ୟୁଜିକ୍ ନିହାତି ୟୁଜ୍ କରିବେ ହିଁ କରିବେ। ତ କପିରାଇଟ୍ ଆସିଗଲା ତ ପଇସା ଟଙ୍କାଟିଏ ଇନକମ୍ ହେବନି, ଡିମୋଟିଭେଟ୍ ହେଇକି ଚ୍ୟାନେଲ୍ କିଛି ଛାଡ଼ିକି ପଳାନ୍ତି, ବୁଝିପାରୁଛ? ୟୁଟ୍ୟୁବର୍ ମାନେ, କାହିଁକିନା ଆମେ କଷ୍ଟ କରିବା, କିଛି ପଇସା ମିଳିବନି, ଦୁଃଖ ଲାଗିବ। ତେଣୁ ୟୁଟ୍ୟୁବ୍ ଅପଡ଼େଟ୍ ଆଣିଛି, ଆପଣ ଚାହିଁଲେ ମ୍ୟୁଜିକ୍ର ଲାଇସେନ୍ସ କିଣିପାରିବେ, ବୁଝିପାରୁଛ? ଗୋଟେ ଗୋଟେ ଥର ସେ ମ୍ୟୁଜିକ୍ ଲାଇସେନ୍ସ କିଣିଲେ ଆପଣ ଯେତେବେଳେ ଚାହିଁବେ ୟୁଜ୍ କରିପାରିବେ, ବୁଝିପାରୁଛ? ସେଇ ଗୋଟେ ମ୍ୟୁଜିକ୍ ପାଇଁ। ଓ ଲାଇସେନ୍ସର ପ୍ରାଇସ୍ କେତେ ସେଇଟା କନଫର୍ମ ହେଇନଥିଲା, ବର୍ତ୍ତମାନ ହେଇଯାଇଛି $100ରୁ ଆରମ୍ଭ କରିକି $1000 ପର୍ଯ୍ୟନ୍ତ। $100 ଷ୍ଟାର୍ଟ ହେଇକି $1000 ପର୍ଯ୍ୟନ୍ତ। କାହିଁକିନା ସେମିତି ଯଦି କିଛି ଭଲ ମ୍ୟୁଜିକ୍ ରହୁଛି ତ $1000 ମଧ୍ୟ ଆପଣଙ୍କୁ ପେ କରିବାକୁ ପଡ଼ିବ। ଯଦି ବଡ଼ ବଡ଼ କମ୍ପାନୀ ମ୍ୟୁଜିକ୍ କରିବାକୁ କିଛି ଚାହୁଁଛନ୍ତି, $100 ମାନେ 7500ରୁ ଅଧିକ। ଆପଣ ଜାଣିଥିବେ ଡଲାର ତ କେତେବେଳେ ସେମ୍ ରହୁନି। $1000 ମାନେ ବି ସେତିକି ଆପଣ ଜାଣିଛନ୍ତି, 75,000, 76,000 ଟଙ୍କା, ବୁଝିପାରୁଛ ତ? ପେ କରିବାକୁ ପଡ଼ିବ। ଯଦି ବି ଆପଣ ଶୁଣିକି ଏଠି ଲାଗୁଛି କି ନାଇଁ, ଏତେ ବଡ଼ ଆମାଉଣ୍ଟ ଆମେ ତ ପେ କରିପାରିବାନି, ସେଥିପାଇଁ ମଧ୍ୟ ଆଉ ଗୋଟେ ଅପସନ୍ ୟୁଟ୍ୟୁବ୍ ଆପଣଙ୍କ ପାଇଁ ଦେଇଛି। କ'ଣ ନା ଆଗରୁ ଆପଣ ଜାଣିଥିବେ, ୟୁଟ୍ୟୁବ୍ ଯେଉଁ ସବୁ ମ୍ୟୁଜିକ୍ର କପିରାଇଟ୍ କ୍ଲେମ୍ ଦେଉଥିଲା, ସବୁ ପଇସା କାହା ପାଖକୁ ଯାଉଥିଲା? କପିରାଇଟ୍ ଓନର୍ ବା ମ୍ୟୁଜିକ୍ ଯିଏ କ୍ରିଏଟ୍ କରୁଛି, ଟି ସିରିଜ୍ ଯେମିତି ବଡ଼ ବଡ଼ ମ୍ୟୁଜିକ୍ କମ୍ପାନୀ ତାଙ୍କ ପାଖକୁ। କିନ୍ତୁ ନା, ସେଥିରେ ଗୋଟେ ଟୁଇଷ୍ଟ ଥିଲା, ୟୁଟ୍ୟୁବ୍ ସେଥିରୁ ମଧ୍ୟ 45% ରଖୁଥିଲା, ବୁଝିପାରୁଛ? ଯେମିତି ଆମ ଇନକମ୍ରୁ, ଲଙ୍ଗ୍ ଭିଡ଼ିଓ ଇନକମ୍ରୁ 45% ୟୁଟ୍ୟୁବ୍ ରଖୁଛି, ଆମକୁ 55% ଦେଉଛି। ତ ସେଇଭଳିଆ ଯେଉଁ ସବୁ ମ୍ୟୁଜିକ୍ରେ ଆମର କପିରାଇଟ୍ କ୍ଲେମ୍ ଆସୁଥିଲା, ସେଥିରୁ ୟୁଟ୍ୟୁବ୍ ରଖୁଥିଲା 45%, ଆଉ ଯେଉଁ 55% ଦେଉଥିଲା କ'ଣ ମ୍ୟୁଜିକ୍ ବାଲା ଚ୍ୟାନେଲକୁ ଦେଇ ଦେଉଥିଲା। କିନ୍ତୁ ଏବେ ସେଇଠି ଗୋଟେ ଟୁଇଷ୍ଟ ଆସିଛି। ଆପଣ ଯେକୌଣସି ମ୍ୟୁଜିକ୍ ୟୁଜ୍ କରନ୍ତୁ, କପିରାଇଟ୍ କ୍ଲେମ୍ ଯଦି ବି ଆସୁଛି, 45% ୟୁଟ୍ୟୁବ୍ ରଖିବ ଓ ଆଉ ରହିଲା 55%। 55%ରୁ ଏଇଟା ଡିଭାଇଡ଼ ହେଇଯିବ, ମାନେ କ'ଣ ଦୁଇ ଭାଗରେ। ଯେଉଁ ଟୋଟାଲ୍ 55% ମ୍ୟୁଜିକ୍ କମ୍ପାନୀକୁ ଦିଆଯାଉଥିଲା, ଏବେ ସେଇଟା ଆଉ ଦିଆଯିବ ନାହିଁ। ଏବେ ସେଇଟା କ'ଣ ହେବ? 27.5 ଆପଣମାନେ କହିବେ ପଡ଼ିପାରୁଛି ବା 55କୁ ଅଧା କରିଦେଲେ 27 ଟଙ୍କା 50 ଏମିତି ପଡ଼ିଯାଏ। ସର୍ଟରେ ବୁଝେଇ ଦେଉଛି। ଯଦି ବି 100 ଟଙ୍କା ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝାଉଛି, 100 ଟଙ୍କାରୁ ୟୁଟ୍ୟୁବ୍ ରଖିଦେବ 45 ଟଙ୍କା ଆଉ 55 ଟଙ୍କା। 55 ଟଙ୍କା ଆଗରୁ ମ୍ୟୁଜିକ୍ କମ୍ପାନୀ ଖାଲି ନେଇଯାଉଥିଲା, କିନ୍ତୁ ଏବେ ଆମେ କ୍ରିଏଟରକୁ ମଧ୍ୟ ଦିଆଯିବ ଅଧା, ଅଧା ନେବ ମ୍ୟୁଜିକ୍ କମ୍ପାନୀ। ତାମାନେ 27 ଟଙ୍କା 25 50 ପଇସା କ୍ରିଏଟର ପାଇବ, ଆଉ 27 ଟଙ୍କା 50 ପଇସା ମ୍ୟୁଜିକ୍ କମ୍ପାନୀ ପାଇବ। ଏଇଟା ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ସିରିୟସଲି। କାହିଁକି ନା ଆଗରୁ ଯେଉଁମାନେ ଡ୍ୟାନ୍ସ ଭିଡ଼ିଓ, ମ୍ୟୁଜିକ୍ ଭିଡ଼ିଓ କରୁଥିଲେ, ଟଙ୍କାଟିଏ ବି ପାଉନଥିଲେ। ଏବେ କିଛି ନହେଲେ 50% ପାଇବେ, ମାନେ ଯେଉଁ ଇନକମ୍ରୁ 50% ପାଇପାରିବେ କପିରାଇଟ୍ କ୍ଲେମ୍ ଆସିଲେ ମଧ୍ୟ। ଓ ସେଥିରେ ଅପଡ଼େଟ୍ ଆସିଛି କି ପ୍ରାୟ ମ୍ୟୁଜିକ୍ ଏବେ ଫ୍ରି ହେଇପାରିବ, ବୁଝିପାରୁଛ? ଯେତେ ସବୁ ମ୍ୟୁଜିକ୍ ପ୍ରାୟ ଫ୍ରି ଆସିବ ଓ ସେଥିରେ କିଛି ମ୍ୟୁଜିକ୍ ମଧ୍ୟ ପେଡ଼୍ କରିବାକୁ ପଡ଼ିବ, ଏମିତି ବୁଝିପାରିଲେ ତ? ଏଇଟା ବହୁତ ବଡ଼ ଗୁଡ୍ ନ୍ୟୁଜ୍। କିଛି ନହେଲେ ଯେଉଁ କଷ୍ଟ ସେମାନେ କରୁଛନ୍ତି, କିଛି ପରସେଣ୍ଟ ପାଇପାରିବେ ବା 50% ପାଇପାରିବେ କହିପାରିବେ, କିଛି ନା କିଛି ଇନକମ୍ ହେଇପାରିବ ଏବେ କପିରାଇଟ୍ କ୍ଲେମ୍ ଆସିଲେ ମଧ୍ୟ। ଏଇଟା ସବୁଠୁ ଗୁଡ୍ ନ୍ୟୁଜ୍। ଓ ଲାଷ୍ଟ ଯେଉଁ ଅପଡ଼େଟ୍ ଆସିଛି, ଭଏସ୍ ଓଭର୍ ବା ଗ୍ରୀନ୍ ସ୍କ୍ରିନ୍, ମାନେ କ'ଣ ବୁଝିପାରୁଛ? ସର୍ଟସକୁ ନେଇକି। ସର୍ଟରେ ୟୁଟ୍ୟୁବ୍ ଚାହୁଁଛି ତା ସର୍ଟ ପ୍ଲାଟଫର୍ମକୁ ସବୁଠୁ ନମ୍ବର ୱାନ୍ କରିବା ପାଇଁ, ଯେମିତି ଆମେ ଚାହୁଁଛେ ଆମ ଚ୍ୟାନେଲକୁ ନମ୍ବର ୱାନ୍ କରିବା ପାଇଁ। ସବୁ କିଛି ଜିନିଷ ସମସ୍ତେ ଚାହାନ୍ତି ସମସ୍ତେ ଟିକେ ଉପରକୁ ଯିବା ପାଇଁ। ତ ୟୁଟ୍ୟୁବ୍ ମଧ୍ୟ ଚାହୁଁଛି ସେ ସବୁ ସର୍ଟସ୍ ପ୍ଲାଟଫର୍ମ ଅଛି ସବୁଠୁ ଏକ ନମ୍ବର ବନିବା ପାଇଁ, ବୁଝିପାରୁଛ? ତେଣୁ ସର୍ଟସରେ ମଧ୍ୟ ବହୁତ କିଛି ନୂଆ ଫିଚର୍ ଏବେ ଲଞ୍ଚ କରିବାକୁ ମାନେ ଯାଉଛି ୟୁଟ୍ୟୁବ୍, ଯେମିତି ଭଏସ୍ ଓଭର୍ ହେଇଗଲା, ଗ୍ରୀନ୍ ସ୍କ୍ରିନ୍ ହେଇଗଲା, ଯେମିତି ଟିକଟକ୍ରେ ଆଗରୁ ଥିଲା ଗ୍ରୀନ୍ ସ୍କ୍ରିନ୍। ଭଏସ୍ ଓଭର୍ ମାନେ କ'ଣ? ଆପଣ କିଛି ମ୍ୟୁଜିକ୍ ଆଗୁଆ ସୁଟ୍ କରିଦେଉଛନ୍ତି, ତାପରେ ଆପଣ ଚାହିଁଲେ ମ୍ୟୁଜିକ୍ ଦେଇପାରିବେ ବା ଭଏସ୍ ଓଭର୍ କରିପାରିବେ, ବୁଝିପାରୁଛ? ଆଉ ଗ୍ରୀନ୍ ସ୍କ୍ରିନ୍ କ'ଣ ଆପଣ ସମସ୍ତେ ଜାଣିଥିବେ ଯେ ଆପଣ ଚାହିଁଲେ ବି ଗ୍ରୀନ୍ ସ୍କ୍ରିନ୍ ଭଳିଆ ୟୁଜ୍ କରି ପଛ ବ୍ୟାକଗ୍ରାଉଣ୍ଡ ମଧ୍ୟ ଆଉ କିଛି ବ୍ୟାକଗ୍ରାଉଣ୍ଡ ଲଗେଇ ପାରିବେ। ଓ ସେଥିରେ ବର୍ତ୍ତମାନ କ'ଣ ଆସିଛି ନା ଆଇଫୋନ୍ ବାଲାଙ୍କୁ ବହୁତ ଜଲ୍ଦି ସେଗୁଡ଼ା ମିଳିଯିବ ସେଇ ଫିଚର୍ ଗୁଡ଼ା, ସର୍ଟସର ଭଏସ୍ ଓଭର୍ ହେଇଗଲା, ଗ୍ରୀନ୍ ସ୍କ୍ରିନ୍। କିନ୍ତୁ ଆଣ୍ଡ୍ରଏଡ଼୍ ବାଲାଙ୍କୁ କ'ଣ ମିଳିବ ନା 2023 ପାଖାପାଖି ହେଇଯିବ ଏଇ ଫିଚର୍ଟା ମିଳିବା ପାଇଁ। ଓକେ, ଏମିତି ଚାରିଟା ଅପଡ଼େଟ୍ ଥିଲା। ଆପଣଙ୍କୁ କେଉଁ ଅପଡ଼େଟ୍ଟା ଭଲ ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଟିକେ ଭିଡ଼ିଓ ଲମ୍ବା ହେଇଯାଇଥାଇପାରେ, କିନ୍ତୁ ଚେଷ୍ଟା କରିଛି ଭଲ ଭାବରେ ଆପଣଙ୍କୁ ବୁଝେଇବା ପାଇଁ କ'ଣ ଅପଡ଼େଟ୍ ଆସିଛି। ଟୋଟାଲ୍ ଏଇଟ୍ ମାନେ 1, 2, 3, 4 ସେମିତି ଚାରିଟା ଅପଡ଼େଟ୍ ଆସିଥିଲା। ତ ସେମିତି ଗୋଟାଏ ଗୋଟାଏ ଭଲ ଭାବରେ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଛି। କେଉଁମାନେ ଭଲ ଭାବରେ ବୁଝିପାରୁଛନ୍ତି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ କେଉଁ ଅପଡ଼େଟ୍ ଭଲ ଲାଗିଲା କମେଣ୍ଟ କରି ସେଇଟାକୁ ଜଣାଇବେ। ଯଦି ଭଲ ଲାଗିଥାଏ ନିଶ୍ଚୟ ଲାଇକ୍ କରିବେ, ସେୟାର କରିକି ସାଙ୍ଗସାଥିଙ୍କୁ ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ୟୁଟ୍ୟୁବ୍ର ସବୁ ଏମିତି ଆଗକୁ ଅପଡ଼େଟ୍, ୟୁଟ୍ୟୁବ୍ ଟିପ୍ସ ବଗେରା ସବୁକିଛି ଓଡ଼ିଆ ଜାଣିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପାଖରେ ଯେଉଁ ବେଲ୍ ଆସିବ ତାକୁ ନିଶ୍ଚୟ ଅଲ୍ରେ କ୍ଲିକ୍ କରିବେ। ବର୍ତ୍ତମାନ 3K complete ହେଇଛି, ତ 10K next target କରିବେ, ନହେଲେ 5K। ତ ବାସ୍ ଆପଣଙ୍କ ଭଲ ପାଇବା ସପୋର୍ଟ ସବୁ କିଛି ହେଇପାରିବ। ତ ରହୁଛି, ନୂଆ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବ। ତ bye bye, take care, love you all.